ଆଧୁନିକ ଯୁଗରେ ସିଲଭର, ପିତ୍ତଳ ଓ ତମ୍ବା ବାସନ ବ୍ୟବହାର ଫଳରେ ବୁଡ଼ିବାକୁ ବସିଲାଣି କୁମ୍ଭକାରଙ୍କ କୁଳ ବେଉସା। ମାଟି ତିଆରି ସରଞ୍ଜାମର ଆଦର କମି କମି ଯାଉଥିବାରୁ କେମିତି ପରିବାର ପ୍ରତିପୋଷଣ କରିବେ, ତାହାକୁ ନେଇ ଚିନ୍ତାରେ କୁମ୍ଭାର ପରିବାର।
ଚିନ୍ତାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର କୁମ୍ଭାର ପରିବାର। ପଣା ସଂକ୍ରାନ୍ତି ପାଇଁ ତିଆରି ହୋଇଥିବା ବଢ଼ା, ଘୋଡ଼ା, ଠେକି, ମାଟିହାଣ୍ଡି ସେଭଳି ବିକ୍ରି ହେଲା ନାହିଁ। ମାସେ ଆଗରୁ ପରିବାରର ପ୍ରତିଟି ସଦସ୍ୟ ମିଶି ତିଆରି କରିଥିବା ସାମଗ୍ରୀ ଏବେ ପଡ଼ି ରହିଛି। କେମିତି ପରିବାର ଚଳାଇବେ, ଚିନ୍ତା ଘାରିଛି।
ପରିଶ୍ରମ ବହୁତ ହେଉଛି। ଏଇ ଛୁଆ ପିଲା ସମସ୍ତେ ନାଗି କିଏ ମାଟି ଆଣ, କିଏ ବାଲି ଆଣ, କିଏ ଚଉକୁଟି ପକା, କିଏ ଦୁଇଟା ଘର, ଏଇରକମ ଧନ୍ଦା କରୁଛୁ। କିଏ କଣ୍ଟା କାଟିତେ ଯା, ଜାଳ କାଟିକି ଆଣିକି ତାକୁ ପୋଡ଼ାପୋଡ଼ି ହେଉଛି। ଆଉ ତଥାପି ତ ହେଉନି, ପାରିଶ୍ରମିକ ପାଉନୁ। ପାଇବୁ କୁଆଡ଼ୁ? ଆଉ ପ୍ଲାଷ୍ଟିକ୍ ଜିନିଷ ସବୁ ହେଇଗଲା, ଆଉ ଏଣୁ ତ ଦର ଚାହିଦା କମିଗଲା, ଏକୁ ତ ନେଉନାହାନ୍ତି। ସେମିତି ଯାହା ହଉ କଷ୍ଟମଷ୍ଟ କରିକି ଆଉ ଚଳୁଛୁ, ଆଉ କ'ଣ କରିବୁ?
ସଂକ୍ରାନ୍ତି ସମୟରେ ମାଆଙ୍କ ପାଖରେ ଲୋକମାନେ ମାନସିକ ରଖିଥାନ୍ତି, ଆଉ ସେମାନଙ୍କର ମାନସିକ ପୂରଣ କରିବା ପାଇଁ ସେମାନେ ମାଟି ହୁଡ଼ା, ଗୋଟି ସବୁ ପଣା ଦିଅନ୍ତି। ଚଉରା ମୂଳରେ ମାଆଙ୍କ ପାଖରେ ପାଣି ଘୋଡ଼ା ପାଣି ଛଡ଼ାନ୍ତି, ଘୋଡ଼ା ପାଣି ଛଡ଼ାନ୍ତି। ଆଉ ଲୋକମାନଙ୍କର ଏଇ ଆବଶ୍ୟକତା ଦୃଷ୍ଟିରୁ ଆମକୁ ତିଆରି କରିବାକୁ ପଡ଼େ, କିନ୍ତୁ ସେତେଟା ପାରିଶ୍ରମିକ ମିଳେ ନାହିଁ। ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ଏ ପ୍ରକାର ବୃତ୍ତିକୁ ଆହୁରି ଆମେ ଆଗକୁ ନେଇପାରନ୍ତୁ।
ମାଟି ଭେଡ଼ାରୁ ଯାଇକି ମାଟି କିଣିକି ଆଣୁଛୁ, ଆଉ କଣ୍ଟା ଜାଳ ବି ବହୁତ କଷ୍ଟ ହେଉଛି ଆମକୁ କାଟିତେ, ତାକୁ ବି କାଟିକି ଆଣୁଛୁ। ତ ଲୋକ ବୁଝୁନାହାନ୍ତି, କି କଷ୍ଟ ତୁମେ କରୁଛ କାଇଁ, ଆଉ ହେଉଛି ଏତେ ନେଖା ନେଉଛ, ସେତେ ନେଖା ନେଉଛ, ଏଗୁଡ଼ା ସବୁ କହୁଛନ୍ତି। ସରକାର ତ କିଛି ବୁଝୁନାହାନ୍ତି, ଦେଉନାହାନ୍ତି କିଛି। ଆମେ ପୁଣି କ'ଣ କେମିତି ଚଳିବା ପୁଣି?
ବାସୁଦେବପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା କୁମ୍ଭାର ପରିବାର ମାଟିରେ ତିଆରି ବିଭିନ୍ନ ସରଞ୍ଜାମ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ସମସ୍ତଙ୍କର ପ୍ରାୟ ସମାନ ଅବସ୍ଥା। ମାଟି ତିଆରି ସରଞ୍ଜାମର ଚାହିଦା ପୂର୍ବ ଭଳି ନାହିଁ। ଗାଁ ଗାଁରେ ସାପ୍ତାହିକ ହାଟକୁ ବିକ୍ରି ପାଇଁ ନେଉଥିଲେ ମଧ୍ୟ ଇଚ୍ଛା ଅନୁସାରେ ସଫଳତା ମିଳୁନି। ଧୀରେ ଧୀରେ ବିକ୍ରି ବଟା ବନ୍ଦ ହୋଇଯାଉଥିବାରୁ କୌଳିକ ବୃତ୍ତିକୁ ଛାଡ଼ିବାକୁ ଲାଗିଲେଣି କୁମ୍ଭକାର ପରିବାର।
ଭେଡ଼ା ଯାଉଛୁ, ପାନପୁର ଯାଉଛୁ, ବାଲିମନ୍ଦିର ଯାଉଛୁ, ଇଛାପୁର ଯାଉଛୁ, ଆଉ ଘୋଡ଼ା ନେଇକି ଯାଉଛୁ। ଆଉ ଢେର ଢେର, ହଁ, ଗାଁ ଗାଁରେ ବୁଲୁଛୁ। ଆଉ ଆମେ ତାକୁ ଘୋଡ଼ା ନେବ, ଘୋଡ଼ା ନେବ ଏ ଡାକିଲା ବେଳକୁ ସେ ପାଖକୁ ଆସୁଛନ୍ତି, ଆସିକି ପଚାରୁଛନ୍ତି କେତେ ଲେଖା ନେବ। ଆମେ 10 ଟଙ୍କା 5 ଟଙ୍କା କହିଲା ବେଳକୁ କହୁଛନ୍ତି 3 ଟଙ୍କା ନେ, 4 ଟଙ୍କା ନେ। ଆଉ ତ ବିକ୍ରି ହେଉନି। ଯେତେବେଳେ ବିକ୍ରି ନ ହେବ, ବୁଲି ବୁଲିକି କମ୍ ରେଟ୍ ଦେଇକି ଆସିବୁ।
ଏବଂ ମାଆଙ୍କ ପାଖରେ ସମର୍ପଣ କରନ୍ତି। ଆମର ଏଇ ଯେଉଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆହୁରି ବହୁତ ବଡ଼ ବଡ଼ ଠାକୁର ଅଛନ୍ତି, ଯାହାକି ସାତ ଭଉଣୀ ଆମର ଏଠି ଅଛନ୍ତି, ଭେଡ଼ା ନାକଣୀ ଅଛନ୍ତି, ମନ୍ଦାରଶୁଣୀ ଅଛନ୍ତି, ମା ମଙ୍ଗଳା ଅଛନ୍ତି। ଏଇ ବହୁତ ଜାଗାରେ ଘୋଡ଼ାର ପ୍ରଚଳନ ବେଶୀ। ତେଣୁ ବଡ଼ ଘୋଡ଼ା, ଛୁଆ ଘୋଡ଼ା ସମସ୍ତଙ୍କର ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଘୋଡ଼ା ସେମାନେ ମାଆଙ୍କ ପାଖରେ ସମର୍ପଣ କରନ୍ତି ଏବଂ ଆଶିଷ ପାଆନ୍ତି।
ଆଜିକା ଦିନରେ ଲୋକମାନେ ତା'ର ଚାହିଦା ବୋଧେ କମେଇ ଦେଇ ସାରିଲେଣି, ଆଉ ସେଇଭଳି ମାନସିକତା ମନ ଭିତରେ ନାହିଁ, ଯାହା ଘୋଡ଼ା ତାଙ୍କର ବଳି ପଡ଼ୁଛି, ରହିଯାଉଛି ଏବଂ ତାଙ୍କର ଜୀବନ ଜୀବିକା ଉପରେ ବ୍ୟାଘାତ ଘଟୁଛି। ତେଣୁ ମୁଁ ଆଶା କରିବି, ଯେଉଁ ଭକ୍ତମାନେ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖି ଯେଉଁ ମାଟି ଘୋଡ଼ାର ମାଆଙ୍କ ପ୍ରତି ଯେଉଁ ସମର୍ପଣ କରିବାର ଯେଉଁ ତାଙ୍କର ଚିନ୍ତାଧାରା ଥିଲା, ତାହା ବଜାୟ ରହୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।